ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭିଭୋ ଓଡ଼ିଆ ଟ୍ୟୁଟୋରିଆଲ ଚ୍ୟାନେଲକୁ। ତ ପିଲାମାନେ, ସିପିଇଟିର ଫାର୍ଷ୍ଟ ସିଲେକ୍ସନ୍ ପବ୍ଲିଶ ହୋଇସାରିଛି। ତ କେମିତି କ'ଣ ଦେଖନ୍ତି, ଯଦି ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖିନେବ। ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ ବି କହିଦେଇଛି, କିଛି ଅବୁଝା ହେବାର ନାହିଁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସବଜେକ୍ଟ ୱାଇଜ୍ କଟ୍ ଅଫ୍ mark କେମିତି କ'ଣ ଦେଖିବ ନିଜ ଫୋନ୍ରେ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଏଇଭଳି ସିପିଇଟି ଇନଫର୍ମେସନ୍ ଭିଡ଼ିଓ ବନେଇବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ କିଛି ଓପନ୍ ହେବ, ଯେଉଁଠି ଲେଖା ହେଇଥିବ Common PG Entrance Test CPET 2025 and PG admission, ଯେଉଁଠି ଲେଖା ହେଇଥିବ state wise merit list, subject wise cut off mark, know your selection status। ଏଠି କିଛି କରିବାର ନାହିଁ। ଆପଣମାନେ ସ୍କ୍ରଲ୍ କରିବେ, ତଳକୁ ତଳକୁ ଆସିବେ। ଏଠି ଲେଖା ହେଇଥିବ ୟୁନିଭର୍ସିଟି ବା college wise cut off mark। ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ କିଛି ଓପନ୍ ହେବ, ଯେଉଁଠି ଲେଖା ହେଇଥିବ cut off mark information details। ଏଠି ଇୟର୍ ଚୁଜ୍ କରିବେ, ୟୁନିଭର୍ସିଟି ବା କଲେଜ ଦେବେ, ଦେନ୍ ଆପଣଙ୍କର ଯେଉଁ ସବଜେକ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଇ ସବଜେକ୍ଟ ଏଠି ଚୁଜ୍ କରିବେ, ଦେନ୍ ଶୋ ବଟନ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଆମେ ଗୋଟେ ୟୁନିଭର୍ସିଟିର ନେଇକି ଦେଖିବା। ଉତ୍କଳ ୟୁନିଭର୍ସିଟିର ଇୟର୍ ହେଲା 2025-26। ୟୁନିଭର୍ସିଟି ନେବା ଉତ୍କଳ university. PG admission subject suppose ଆମେ ଓଡ଼ିଆରେ ଚେକ୍ କରିବା। ଆପଣମାନେ ଯେକୌଣସି ସବଜେକ୍ଟର ଦେଖିପାରିବେ କେତେ କ'ଣ କଟଅଫ୍ ନେଇଛି। ତ ବର୍ତ୍ତମାନ ଆମେ ଶୋ ବଟନ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ପିଲାମାନେ ଦେଖନ୍ତୁ, SM କାଟେଗୋରୀରେ କେତେ ନେଇଛି ନା 15.50। OHPHରେ କେତେ ନେଇଛି ନା 36.2500। SC କାଷ୍ଟରେ କେତେ ନେଇଛି? 41.00। SEBCରେ କେତେ ନେଇଛି ନା 48.00। ବୁଝିପାରୁଛନ୍ତି ପିଲାମାନେ? ଏଇଭଳି ନିଜ ସବଜେକ୍ଟ ୱାଇଜ୍ ତୁମେମାନେ ଦେଖିପାରିବ। ଆମେ ଆଉ ଗୋଟେ କଲେଜର ନେବା। ସପୋଜ ଆମେ ଓଡ଼ିଆ ୟୁନିଭର୍ସିଟି ଦେଖିବା। ଓଡ଼ିଆ ୟୁନିଭର୍ସିଟିରେ କେତେ କ'ଣ କଟଅଫ୍ ନେଇଛି। ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ପୁରୀ, PG admission subject ଦେଖିବା। ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚରରେ କେତେ କ'ଣ ନେଇଛି କଟଅଫ୍। ଦେନ୍ ଶୋ ବଟନ୍ ଉପରେ କ୍ଲିକ୍ କରିବା। ତ ପିଲାମାନେ ଦେଖନ୍ତୁ, ବହୁତ କମ୍ ମାର୍କ ନେଇଛି। ଜେନେରାଲ କେତେ ନେଇଛି? 37.2500। OHPHରେ କେତେ ନେଇଛି ନା 23.500। ST କାଷ୍ଟରେ କେତେ ନେଇଛି ନା 24.7500। ବୁଝିପାରୁଛନ୍ତି ପିଲାମାନେ? ସେକେଣ୍ଡ ସିଲେକ୍ସନକୁ ଆହୁରି ମାନେ କଟଅଫ୍ କମ୍ ଯିବ। ବର୍ତ୍ତମାନ ସେଇ ଓଡ଼ିଆ ୟୁନିଭର୍ସିଟିର ଆମେ ଆଉ ଗୋଟେ ସବଜେକ୍ଟ ଦେଖିବା। Suppose linguistic and natural language ପ୍ରୋସେସିଂରେ ନେବା। ଏ ସବଜେକ୍ଟରେ କେତେ କ'ଣ କଟଅଫ୍ ନେଇଛି ଦେଖିବା। ଦେନ୍ ଶୋ ବଟନ୍ ଉପରେ କ୍ଲିକ୍ କରିବା। ତ ପିଲାମାନେ ଦେଖନ୍ତୁ, ବହୁତ କମ୍ ମାର୍କ ନେଇଛି ସେକେଣ୍ଡ ସିଲେକ୍ସନରେ। ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇନାହାନ୍ତି, ଆପଣମାନଙ୍କର ସେକେଣ୍ଡ ସିଲେକ୍ସନରେ ନିହାତି ଭାବରେ ସିଲେକ୍ସନ୍ ହେବେ। ତ ଦେଖନ୍ତୁ, ଜେନେରାଲ କାଟେଗୋରୀରେ କେତେ ନେଇଛି ନା 31 ମାର୍କ ନେଇଛି। SC କାଷ୍ଟରେ ଦେଖନ୍ତୁ, 22.500 ନେଇଛି। SEBCରେ 27.00 ନେଇଛି। ବୁଝିପାରୁଛନ୍ତି ତ ପିଲାମାନେ? ନିହାତି ଭାବରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନରେ ଗୋଟେ କଲେଜ ଥୁଆ। ବୁଝିପାରୁଛନ୍ତି ପିଲାମାନେ? ତ ଏଇଭଳି ଆପଣମାନେ ଯେକୌଣସି କଲେଜର ଯେକୌଣସି ସବଜେକ୍ଟର ଦେଖିପାରିବେ। ତ ସପୋଜ ଆମେ ଆଉ ଗୋଟେ କଲେଜ ନେବା, ୟୁନିଭର୍ସିଟି ନେଲେ ଆମେ ସପୋଜ ବିଜେବି ଅଟୋନମସ୍ କଲେଜ ଦେଖିବା। ବିଜେବି ଅଟୋନମସ୍ କଲେଜରେ କେତେ ନେଇଛି? ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ, ଭୁବନେଶ୍ୱର। ଏଠି ଆମେ ଦେଖିବା ସପୋଜ ଇକୋନୋମିକ୍ସରେ କେତେ ନେଇଛି। ଶୋ ବଟନ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ ପିଲାମାନେ, ଜେନେରାଲ କାଟେଗୋରୀରେ କେତେ ମାର୍କ ନେଇଛି, SC କାଷ୍ଟରେ କେତେ ମାର୍କ ନେଇଛି, SEBC, ST କାଷ୍ଟରେ କେତେ ମାର୍କ ନେଇଛି। ତ ପିଲାମାନେ, ବହୁତ କମ୍ ମାର୍କ ନେଇଛି ଏଥର। ଯେହେତୁ କୋଶ୍ଚିନ୍ ହାର୍ଡ଼ ପଡ଼ିଛି, ତ ବହୁତ କମ୍ ମାର୍କ ନେଇଛି। ମାନଙ୍କର ବି ନ ହେଇଛି, ସେକେଣ୍ଡ କିମ୍ବା ସେକେଣ୍ଡ ସିଲେକ୍ସନ୍ ବା କିମ୍ବା ଥାର୍ଡ଼ ସିଲେକ୍ସନ୍ ଅପେକ୍ଷା କରନ୍ତୁ, ନିହାତି ଭାବରେ ଆପଣମାନଙ୍କର ଗୋଟେ କଲେଜ ହେଇଯିବ। ବୁଝିପାରୁଛନ୍ତି ପିଲାମାନେ? ଏଇଭଳି ଆପଣମାନେ କଲେଜ ୱାଇଜ୍ ଦେଖିପାରିବେ କେତେ କ'ଣ କଟଅଫ୍ ନେଇଛି। ବୁଝିପାରୁଛନ୍ତି ପିଲାମାନେ? ଏଇଭଳି ସିପିଇଟି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।